ହ୍ୟାଲୋ ଫ୍ରେଣ୍ଡ, ମୁଁ ଫିରୋଜ କୁମାର ମାଳି ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ମେନ୍ ଟପିକ୍ ହେଲା, ଗୋଟାଏ ମାସ ଭିତରେ 1000 ସବସ୍କ୍ରାଇବର ଆମେ କେମିତି ପୁରା କରିବା। ଏଇଟା ଗୋଟେ ଟ୍ରିକ୍ ଅଛି ଆଉ ଏ ବିଷୟରେ ମଧ୍ୟ ଆମେ ସମସ୍ତେ ନୂଆ ୟୁଟ୍ୟୁବର୍ସ ମାନେ, ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଆଉ ସମସ୍ତଙ୍କର ଆଶା, ସମସ୍ତଙ୍କର ଲକ୍ଷ୍ୟ ଯେ ଆମେ ମଧ୍ୟ କିଛି ଗୋଟେ କରିବା ଆଉ ଆଗକୁ ବଢ଼ିବା। ଏ ସମସ୍ତଙ୍କର ଆଶା ସମସ୍ତଙ୍କ ପାଖରେ ଅଛି, ମୋ ପାଖରେ ମଧ୍ୟ ଅଛି, ଆପଣମାନଙ୍କ ପାଖରେ ବି ଅଛି। ତ ଏସବୁ ପାଇଁ କିଛି କିଛି ଟ୍ରିକ୍ ମଧ୍ୟ ଆମେ ଦେଖିବା ଦରକାର, ସେ ଟ୍ରିକ୍କୁ ଆମେ ଫଲୋ ମଧ୍ୟ କରିବା ଦରକାର। ଯେ ଜାଣିଥିବେ କ୍ଲିକ୍ ବେଟ୍, କ୍ଲିକ୍ ବେଟ୍ ବୋଲି ଗୋଟେ ଫାଷ୍ଟ ପଏଣ୍ଟ, ମେନ୍ ଥିଙ୍ଗ ହେଉଛି କ୍ଲିକ୍ ବେଟ୍। ୟୁଟ୍ୟୁବ୍ ମଧ୍ୟ ଆମକୁ ପରମିସନ୍ ଦେଉଛି ଯେ କ୍ଲିକ୍ ବେଟ୍ ଆପଣମାନେ କରିପାରିବେ, ଆପଣମାନଙ୍କ ପାଇଁ କ୍ଲିକ୍ ବେଟ୍ ଅଛି। 1000 ସବସ୍କ୍ରାଇବ୍ କରିବା ପାଇଁ ଯେକୌଣସି ଗୋଟେ ଫର୍ମୁଲାକୁ ଆମେ ଆପଣେଇବା ଆବଶ୍ୟକ। ସେହା ହେଉଛି ଟ୍ୱିଟର, ଫେସବୁକ୍, ହ୍ୱାଟ୍ସଅପ୍, ମେସେଞ୍ଜର, ଯେଉଁଠାରେ ମଧ୍ୟ ଆମ ସାଙ୍ଗସାଥିମାନଙ୍କୁ ଆମେ ତାହା ସେଣ୍ଡ କରିପାରିବା 1000 ସବସ୍କ୍ରାଇବ୍ ହେବା ପର୍ଯ୍ୟନ୍ତ। ଆଉ କ୍ଲିକ୍ ବେଟ୍ର ମେନ୍ ପଏଣ୍ଟ ହେଲା ଯେ ଆମର ଥମ୍ବନେଲ୍ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଥମ୍ବନେଲ୍ ଯଦି ଆମର ଭଲ ଅଛି, ଆଉ ସେ ଥମ୍ବନେଲ୍ ହେଉଛି ଆମର ଭେରି ଇମ୍ପୋର୍ଟାଣ୍ଟ। କାରଣ ଥମ୍ବନେଲ୍ ଯେଉଁଟା ଆମକୁ ୱାଲ୍ ପୋଷ୍ଟ ବା ଆମର ମେନ୍ ପୋଷ୍ଟ ବ୍ୟାନର୍ ବୋଲି କହୁଛୁ, ଯେଉଁଟା ଆମର ଟାଇଟଲ୍ ଲେଖାଯାଏ, ଆଉ ସେଇଠି ଆମେ ଲେଖିବା ଦରକାର। ଆଉ ସେଇଟା ଯଦି ଆମର ସୁନ୍ଦର ଥିବ, ତାହେଲେ ଲୋକ ପ୍ରଥମେ ସେଇଟା ଦେଖିବେ। ସେଇଟା ଦେଖିଲା ପରେ ଭିତରେ ଆମର କ'ଣ ସବୁ ଅଛି, ଆମେ କେଉଁ କେଉଁ ବିଷୟରେ କହୁଛୁ, ସେଇଟା ପରେ ଦେଖିବେ। ହେଲେ ମେନ୍ ହେଲା ଆମର ସେ ଥମ୍ବନେଲ୍ଟାକୁ ଠିକ୍ରେ ସଜାଇବାକୁ ପଡ଼ିବ, ଯେମିତି ଲୋକକୁ ସେଇଟା ଆଟ୍ରାକ୍ଟିଭ୍ ଲାଗିବ, ଯେମିତି ଲୋକକୁ ଦେଖିକିରି ସେମାନେ ଯେମିତି କ୍ଲିକ୍ କରିବାକୁ ଇଚ୍ଛା କରିବେ। ଆଉ ଏଇଟା ହେଉଛି କ୍ଲିକ୍ ବେଟ୍, ଆକୁ କ୍ଲିକ୍ ବେଟ୍ କୁହାଯାଏ। ଆଉ ଆମେ ଥମ୍ବନେଲ୍ରେ ବହୁତ ଲୋକ ମାନେ ଆମର ଷ୍ଟୋରି ଯାହା ତାର ଆନ୍ସର୍ ସ୍ୱରୂପେ ଥମ୍ବନେଲ୍ରେ ଲେଖନ୍ତି, କିନ୍ତୁ ମୁଁ କହିବାକୁ ଚାହୁଁଛି ଆମର ଆନ୍ସର୍ ଯାହା ବି ହେଇଥାଉ, ଆମେ ଆନ୍ସର୍କୁ ବିପରୀତ କୋଶ୍ଚିନ୍ ହିସାବରେ ଆମେ ଯଦି ଥମ୍ବନେଲ୍ରେ ଲେଖିବା, ଲୋକ ନିଶ୍ଚୟ ଭାବିବେ ଯେ ଏଇ ଯେଉଁ କୋଶ୍ଚିନ୍ କରିଛନ୍ତି ବା ଆନ୍ସର୍କୁ ଯେଉଁ ବୁଲେଇକି ଲେଖା ହେଇଛି, ଆର ଉଦ୍ଦେଶ୍ୟ କ'ଣ, ଏ ଭିତରେ ରହସ୍ୟ କ'ଣ ଅଛି। ଏହା ଦେଖିବା ପାଇଁ ସେମାନେ ନିଶ୍ଚୟ କ୍ଲିକ୍ କରିବା। ଆଉ କ୍ଲିକ୍ କଲା ପରେ ନିଶ୍ଚୟ ଭିଡ଼ିଓଟାକୁ ଦେଖିବେ। ଯଦି ଭିଡ଼ିଓ ଭଲ ଅଛି ଆଉ ବିଷୟ ଯଦି ଭଲ ଅଛି, ନିଶ୍ଚୟ ସେମାନେ ଲାଇକ୍ କରିବେ। ଲାଇକ୍ କରିବା ସତ୍ତ୍ୱେ, ଲାଇକ୍ କରିବା ସହିତ ଆଉ ସେମାନଙ୍କର ପସନ୍ଦ ହେଲେ ସବସ୍କ୍ରାଇବ୍ ବି କରିବେ। ଆଉ ଏଇ କ୍ଲିକ୍ ବେଟ୍ ହେଉଛି ଆର ଫର୍ମୁଲା। ଏଇଟା ପାଇଁ ଆମେ ଥମ୍ବନେଲ୍ କରିବା ପାଇଁ ହେଲେ ପିକ୍ସାର୍ଟକୁ ଯିବାକୁ ପଡ଼ିବ। ପିକ୍ସାର୍ଟରେ ଆମେ ଫଟୋକୁ ସେଟ୍ କରିବାକୁ ପଡ଼ିବ। ପ୍ରଥମେ ଫଟୋକୁ ଆମେ କ୍ରପ୍ କରିବାକୁ ପଡ଼ିବ। କ୍ରପ୍ କଲା ପରେ ଫଟୋକୁ ଆମର ସାଇଡ଼୍ ଗୁଡ଼ା ସବୁ ଯେତେବେଳେ ଆମେ କ୍ଲିୟର୍ କରିକି ସେଟାକୁ ଏଡ଼ିଟ୍ କରିଦେବା, ଏଡ଼ିଟ୍ କଲା ପରେ ଫଟୋକୁ ଏକ୍ସଟ୍ରା ରଖିବା। ଫଟୋର ପାଖରେ ଯେଉଁ ଗେପ୍ କରିଥିବା, ସେ ଗେପ୍ରେ ଆମେ ଯେକୌଣସି ଗୋଟେ କଲର୍, ୟେଲୋ ହଉ, ରେଡ଼୍ ହଉ, ବ୍ଲୁ ହଉ, ଗ୍ରୀନ୍ ହଉ ଦେଇପାରିବା। ଆଉ ତା ଉପରେ ଆମେ ଆମର ଯେକୌଣସି ପଏଣ୍ଟ ମାନେ ଷ୍ଟୋରି ଯାହା ଅଛି ସେଇ ବିଷୟରେ ଆମେ ସେଠି ଥମ୍ବନେଲ୍ ସଜେଇ ଲେଖିବାକୁ ପଡ଼ିବ। ଟେକ୍ସଟକୁ ଯାଇକି ଆମେ ସେଟା ସଜେଇକି ଲେଖିବାକୁ ପଡ଼ିବ। ଷ୍ଟୋରି ଆମର ଯାହା ଅଛି ସେଇ ବିଷୟରେ ଲେଖିବା, କିନ୍ତୁ ଟିକେ ବୁଲେଇକି ଲେଖିବା, ଯେମିତି ଦେଖିବା ଲୋକ ଟିକେ କନଫ୍ୟୁଜ୍ ହେବେ। କନଫ୍ୟୁଜ୍ ହେଲା ପରେ ସେମାନେ ଯେପରି ସେ ବିଷୟକୁ କ୍ଲିକ୍ କରିବେ ଆଉ ତା'ର ଠିକ୍ ବିଷୟଟାକୁ ଜାଣିପାରିବେ। ଏହା ହେଉଛି କ୍ଲିକ୍ ବେଟ୍ର ଟ୍ରିକ୍। ୟୁଟ୍ୟୁବ୍ ମଧ୍ୟ ଏ ସମସ୍ତଙ୍କୁ ପରମିସନ୍ ଦେଉଛି। ଆଉ ଥମ୍ବନେଲ୍ ଯଦି ଆମର ଠିକ୍ ଅଛି ତ ସବୁ ଠିକ୍ ଅଛି। ଆଉ ଟ୍ୟାଗ୍, ହ୍ୟାସଟ୍ୟାଗ୍ ଲଗାଇବା ପାଇଁ ଭୁଲନ୍ତୁ ନାହିଁ। ଯେକୌଣସି ବିଷୟ ଆମେ ଲେଖିବା, ସବସ୍କ୍ରିପସନ୍ରେ ଆମେ 15-20 ଲାଇନ୍ ସେଠି ଲେଖିପାରିବା। ଆମର ଯେକୌଣସି ରିଲେଟିଭ୍ ଭିଡ଼ିଓ ଅଛି, ଯେକୌଣସି ରିଲେଟେଡ଼୍ ଅଛି, ତା ବିଷୟକୁ ନେଇକି ଆମେ ବିଷୟକୁ ବୁଲେଇ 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 ସଜେଇକି ଆଗ ପଛ ପଛ ଆଗ କରି, କିନ୍ତୁ ଷ୍ଟୋରିଟା ସେମ୍ ଥିବ, ବିଷୟଟା ସେମ୍ ଥିବ, ସେମିତି ଆମେ 10-20 ଲାଇନ୍ ମଧ୍ୟ ଲେଖିପାରିବା। ଯଦ୍ୱାରା ଯଦି ବା ଯେକୌଣସି ଲୋକ ଯେକୌଣସି ବିଷୟକୁ ଜାଣିବାକୁ ଚାହିଁବ, ସେ ଯେକୌଣସି ୱାର୍ଡ଼ ଯଦି ମାରିବ, ସେଇ ୱାର୍ଡ଼ ଯଦି ଆମେ ଆମ ଡିସ୍କ୍ରିପ୍ସନ୍ରେ ଲେଖିଅଛୁ, ନିଶ୍ଚୟ ତା ସର୍ଚ୍ଚରେ ଆସିବ ଆଉ ଆମ ଭିଡ଼ିଓ ସେମାନେ ଦେଖିପାରିବେ। ଆଉ ୟୁଟ୍ୟୁବ୍ ମଧ୍ୟ ସମୟ ଅନୁସାରେ ଆମ ଭିଡ଼ିଓକୁ ର୍ୟାଙ୍କ କରିବାରେ ସାହାଯ୍ୟ କରିବେ, ଯଦ୍ୱାରା ଆମ ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସ ବି ଅଛି। ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ, ଆଉ ଆଗାମୀ ଭିଡ଼ିଓ ଯେପରି ଆପଣମାନେ ଦେଖିପାରିବେ। ରହୁଛି, ନମସ୍କାର।